ତ ଓକେ, ଏବେ ହ୍ୟାଲୋ ମାଇ ବ୍ୟୁଟିଫୁଲ୍ ଫ୍ୟାମିଲି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମାମା ମୋତେ ମର୍ଣ୍ଣିଂରୁ କହିଲେଣି ତାଙ୍କୁ କାକେରା ଖାଇବା ପାଇଁ ଇଚ୍ଛା ହେଉଛି ଆଉ ମୋତେ କହୁଥିଲେ ଅନଲାଇନ୍ରୁ ମଗାଇବା ପାଇଁ। ଚାଲନ୍ତୁ କାକେରା ବନେଇବା ମାମାଙ୍କ ପାଇଁ, ସୁଜି ମଣ୍ଡା, ମଣ୍ଡା ତ ନୁହେଁ, ସୁଜି କାକେରା। ତ ଚାଲ ଚାଲ, କିଚେନ୍କୁ ଯିବା।
କାକେରା ବନେଇବା ପୂର୍ବରୁ ଏଠି ମୁଁ ପୁର ପାଇଁ ନଡ଼ିଆ ଟିକେ ଆଣିକି ତାକୁ ଫଟେଇଲି କଟୁରୀ ସାହାଯ୍ୟରେ। ମୋତେ ଟିକେ ଇଚ୍ଛା ଥିଲା କି ନଡ଼ିଆ ପୁର ଦେଇକି କାକେରା ବନେଇବା ପାଇଁ, ଆଉ ମାମାଙ୍କର ଇଚ୍ଛା କି ପ୍ଲେନ୍ କାକେରା ବନେଇବା ପାଇଁ। ତ ସମସ୍ତଙ୍କ ପାଇଁ ସବୁ ବନା ହେବ, ଯାହାର ଯେମିତି ଇଚ୍ଛା। ତ ଏଠି ମୁଁ ନଡ଼ିଆଟି ଫଟେଇ ଦେଲି। ଚାଲନ୍ତୁ ଏବେ କୋରେଇ ଦେବା ତାକୁ। ତ ମୁଁ ନଡ଼ିଆ ଫଟେଇଲା ପରେ ନା, ଆପଣମାନେ ସବୁବେଳେ ମୋତେ ଯେବେ ଯେବେ ମୁଁ କିଛି ନଡ଼ିଆ ଫଟାଏ, ମୁଁ ପାଣିଟାକୁ ୱେଷ୍ଟ କରିଦିଏ। ସେଥିପାଇଁ ଆପଣମାନେ ମୋତେ ସବୁବେଳେ ପଚାରନ୍ତି, ଦିଦି ଆପଣ କାହିଁକି ନଡ଼ିଆ ପାଣିଟା ୱେଷ୍ଟ କରିଦିଅନ୍ତି, ତାକୁ ଗୋଟେ ମାନେ ବାଉଲରେ ରଖିକି ପିଇ ବି ପାରିବେ ବୋଲି ତାକୁ। କିନ୍ତୁ ମୁଁ ଏଇଥିପାଇଁ ୱେଷ୍ଟ କରେଇଦିଏ, ମାନେ ଫୋପାଡ଼ି ଦିଏ, ଯଦି କିଛି ସେ ଜିନିଷ ଦରକାର ମାନେ ଲାଗେ, ଯେଉଁ ଜିନିଷଟା ମୁଁ ବନଉଛି ସେଥିରେ ୟୁଜ୍ ହେଇପାରେ, ଦେନ୍ ମୁଁ ତାକୁ ଷ୍ଟୋର୍ ମାନେ ରଖେ। ନାଇଁ ତ ମୁଁ ଅଇଁଠା କରେନି, ତାକୁ ଫିଙ୍ଗି ଦିଏ। ପଇଡ଼ ପାଣି ମାନେ ନଡ଼ିଆ ପାଣିଟି ରଖେନି ମୁଁ, କାହିଁକିନା କହି ହୁଏନି ନା, କେତେବେଳେ ମୁଁ ଠାକୁରଙ୍କ ପାଇଁ ବି ଭୋଗ ପ୍ରସ୍ତୁତି କରେ, କେତେବେଳେ ଗୁରୁଜନମାନେ ଖାଇବେ। ତାପରେ ନଡ଼ିଆ ପାଣିଟା ମୋର ଘରେ ଏମିତି କେହି ନାହାନ୍ତି ନଡ଼ିଆ ପାଣି ପିଇବା ପାଇଁ। ତ ସୁଜିକୁ ଜନ୍ତିବା ପାଇଁ ମୁଁ ଏଠି ନେଇଯାଇଛି ଚିନି, ପାନମଧୁରୀ, ଘିଅ ଆଉ ଟିକେ ଲୁଣ ନେବା ଏଥିରୁ। ନଡ଼ିଆ ପୁରଟା ପରେ କରିବା। ଓକେ, ତ ଚାଲନ୍ତୁ ଆଗ ସୁଜି ଜନ୍ତିବା। ତ ଗୋଟେ ଜିନିଷ ଭୁଲି ଯାଇଥିଲି, ଏଠି ଗୁଜୁରାତି ମୁଁ ନେଇଗଲି ଛେଚିବା ପାଇଁ। ଆରେ ଆରେ, ମୁଁ ଆକ୍ସନ୍ରେ କ'ଣ କହୁଛି।
ତ ମୁଁ ଏବେ ନେଇଗଲି ଗୁଜୁରାତି ଛେଚିବା ପାଇଁ। ଯଦି କାହା ଉପରେ ଆପଣମାନଙ୍କର ରାଗ ଅଛି ୟା କାହା ଉପରେ ଅଭିମାନ ଅଛି ସାଙ୍ଗମାନଙ୍କ ଉପରେ, ଯଦି ତାଙ୍କୁ ମାନେ ଡାଇରେକ୍ଟଲି ବାଡ଼େଇ ପାରୁନାହାନ୍ତି, ତାଙ୍କରି କଥା ଭାବିକି ଛେଚନ୍ତୁ।
ଗୁଜୁରାତି ଏଠି ମୁଁ ଛେଚିଦେଲି ଆଉ ତାକୁ ଗୋଟେ ସାଇଡ଼୍ରେ ରଖିଦେବା। ଏଇଟା ଆକ୍ଚୁଆଲି ପଡ଼ିବ ସୁଜି ଯେତେବେଳେ ଜନ୍ତା ହେବ, ପାଣିରେ ପଡ଼ିବ ସେଇଟା, ମାନେ ଗରମ ପାଣିରେ। ତ ଫାଇନାଲି ଆରମ୍ଭ କରିବା। ଏବେ ସବୁ ଜିନିଷ ମୁଁ ରେଡ଼ି କରିକି ଥୋଇଦେଲି। କରେଇ ବସିଲି, ଅଗ୍ନି ଦେବତାଙ୍କୁ ମୁଣ୍ଡିଆ ମାରିଲି, ମା ଅନ୍ନପୂର୍ଣ୍ଣାଙ୍କୁ ଆହ୍ୱାନ କଲି। ତାପରେ ମୁଁ ବନେଇବାକୁ ବାହାରିଲି କାକରା। ତ ସେଥିପାଇଁ କରେଇ ଗରମ କରିସାରିଲା ପରେ ସେଥିରେ ଟିକେ ପାଣି ଆଡ଼୍ କଲି। ମାନେ ପାଣିଟା ଟିକେ ଗରମ ହେଲେ ସେଥିରେ ପଡ଼ିବ, ମାନେ ଜନ୍ତୁଆଣି ହେବ ସୁଜି ପଡ଼ିକି। ତ ଏଠି ମୁଁ ନେଇଯାଇଛି ଟିକେ ପାନମଧୁରୀ, ଚିନି ଆଉ ଗୁଜୁରାତି। ସେ ସବୁ ଜିନିଷକୁ ମୁଁ ସେ ପାଣି ଦେହରେ ଆଡ଼୍ କଲି। ମାନେ ଆକ୍ଚୁଆଲି ମୁଁ କରିନି, ଏଇଟା ମାମା କରିଛନ୍ତି। ମୁଁ ଭିଡ଼ିଓ କରୁଥିଲି ଯେହେତୁ, ମୋ ମାମାଙ୍କୁ କହିଲି ମାମା ଟିକେ ପକାଇ ଦିଅନ୍ତୁ। ତ ଏଠି ମାମା ସବୁ ପକାପକି କଲେ। ଦେନ୍ ସେଥିରେ ଟିକେ ଘିଅ ଆଡ଼୍ କଲେ, ଗୁଆ ଘିଅ। ଏଇଟା ଦେଶୀ ଗୁଆ ଘିଅ, ଗାଁରୁ ଆସିଥିଲା, ନାନୀମା ଦେଇଥିଲେ। ଏବେ ଆପଣମାନେ କ୍ୱେଶ୍ଚିନ୍ କରିବେ, ଦିଦି ନାନୀମା କିଏ? ନାନୀମା ହେଉଛନ୍ତି ମୋର ଆଈ ଶାଶୁ, ସାନ ଆଈ ଶାଶୁ। ତ ସେ ଦେଇଥିଲେ। ତ ମାମା ଏଠି ଚଲାଉଛନ୍ତି, ଚିନିଟାକୁ ଭଲକି ତା ଦେହରେ ମିଶାଉଛନ୍ତି। ପାଣି ଫୁଟିଲେ ତା ଦେହରେ ପଡ଼ିବ ସୁଜି। ଏଠି ପାଣି ଫୁଟିଗଲାଣି, ସୁଜି ଧୀରେ ଧୀରେ ମାମା ପକାଇକି ସେଟାକୁ ଗୋଳଉଛନ୍ତି ଆଉ ମୁଁ ଏଠି ଭିଡ଼ିଓ କରୁଛି, କାହିଁକିନା ମୁଁ ଯଦି ଏଇ ଜିନିଷଟା କରିଥାନ୍ତି ତାହେଲେ ଭିଡ଼ିଓ କରିପାରିନଥାନ୍ତି, ତ ଟିକେ ମିସ୍ ହେଇଯାଇଥାନ୍ତା ସବୁ କ୍ଲିପ୍, ଆପଣମାନଙ୍କୁ ଦେଖାଇ ପାରିନଥାନ୍ତି, ସେଥିପାଇଁ। ଆଉ ଏମିତିରେ ବି ମାମା ମୋତେ ବହୁତ ହେଲ୍ପ କରନ୍ତି। ତ ଦେଖିପାରିବେ, ଜନ୍ତୁଆଣି ଆମର ଧୀରେ ଧୀରେ ରେଡ଼ି ହେଉଛି। ମୋତେ ଲାଗୁଥିଲା କି ପାଣି ଅଧିକ ହେଇଗଲା ବୋଲି, ବଟ୍ ନାଇଁ, ପରଫେକ୍ଟ ପାଣି ଥିଲା ଯେତିକି ବି ମୁଁ ଆଡ଼୍ କରିଥିଲି। ମାମାଙ୍କୁ ଦେଖେଇଥିଲି ଆଉ ମାମା ବି ମୋତେ କହିଥିଲେ କି ନାଇଁ, ଠିକ୍ ଅଛି ପାଣି ବୋଲି। ତ ଏଠି ଆମର ଜନ୍ତୁଣି ରେଡ଼ି ହେଇଗଲା। ତାକୁ ଟିକେ ବାମ୍ଫ ଛାଡ଼ି, ମାନେ ଛାଡ଼ିବା ପାଇଁ ବାହାରେ ରଖିଦେବା ଖୋଲାରେ। ଥଣ୍ଡା ହେଇଗଲା ପରେ ତାକୁ ଚକଟିବା। ତ ଏଠି ସେ ଥଣ୍ଡା ହେବା ଭିତରେ ଆମେ ଚାଲନ୍ତୁ ନଡ଼ିଆ ପୁର ବନେଇବା।
କ୍ୟାମେରା ଧରିକି ପୁର ବନେଇବା ମୋ ପକ୍ଷେ ସମ୍ଭବ ନୁହେଁ, ତ ମୁଁ ବନେଇ ସାରେ ତାପରେ ଆପଣମାନଙ୍କୁ ଦେଖେଇବି।
ମାନେ ମୋତେ ପ୍ରୋବ୍ଲେମ୍ ହେଉଛି କ୍ୟାମେରା ଧରିକି ବନେଇବା, କିନ୍ତୁ ମୁଁ ଚାହେଁନି ଆପଣଙ୍କ ପାଖରେ ମୁଁ କିଛି ମିସ୍ କରେ କୌଣସି କ୍ଲିପ୍ ବି, ତାକି ଆପଣମାନେ ଯେଉଁମାନେ ଜାଣିନାହାନ୍ତି କେମିତି କାକରା ବନାଯାଏ, ଜନ୍ତୁଆଣି କେମିତି ହୁଏ, ସେଇଟା ମୋ ଭିଡ଼ିଓ ମାଧ୍ୟମରୁ ସେମାନେ ଜାଣିପାରିବେ, ଦେଖିପାରିବେ, ଶିଖି ବି ପାରିବେ। ତ ଛାଡ଼ନ୍ତୁ, ଏଠି ମୁଁ ଟିକେ ଘିଅ ଗରମ କଲି, ସେଥିରେ ନଡ଼ିଆ ପକାଇଲି, ତା ଦେହରେ ଗୋଲମରିଚ ଗୁଣ୍ଡ ଆଉ ଗୁଜୁରାତି ଗୁଣ୍ଡ ପକାଇଲି, ତା ଦେହରେ ଗୁଡ଼ ଆଡ଼୍ କଲି। ଆମ ଘରେ ଆକ୍ଚୁଆଲି ତେଳା ଗୁଡ଼ ସରିଯାଇଥିଲା, ତ ଏଇ ଯେଉଁ ଗୁଣ୍ଡ ମାନେ ଡବା ଗୁଡ଼, ସେଇଟା ମୁଁ ଏଥିରେ ପକାଇଛି, ପାଉଡ଼ର ବାଲା ଜାଗିରି। ତ ଏବେ ତାକୁ ଭଲ କି ଆମେ ମିଶିଲା ପର୍ଯ୍ୟନ୍ତ ନଡ଼ିଆ ଆଉ ଗୁଡ଼ ଏକା ସାଙ୍ଗରେ ତାକୁ ଘାଣ୍ଟିବା। ଘାଣ୍ଟି ସାରିଲା ପରେ ଗୁଡ଼ ଯେଉଁ ଟିକେ ଟିକେ ହାଲକା ମାନେ ପାଣି ଛାଡ଼ିବ, ଦେଖିପାରିବେ, କଲର୍ ବି ଚେଞ୍ଜ ହେବ ଧୀରେ ଧୀରେ ନଡ଼ିଆର। ତ ଓକେ, ପୁର ହେଇଗଲା। ଏବେ ତାହେଲେ ଚାଲନ୍ତୁ ଆକୁ ସୁଜିକୁ ଏବେ ଚକଟିବା।
ତ ମୁଁ ଏଇଟା ନେଇ ଆସିଲି ଚକଟିବା ପାଇଁ, କାହିଁକିନା ସେ ଥାଳିରେ ମୋତେ ଚକଟିବା ପାଇଁ ଇଜି ହେଇନଥାନ୍ତା, ସେଥିପାଇଁ। ତ ଚାଲନ୍ତୁ ଚକଟିବା। ଟିକେ ପାଣି ହାତ ହେଇକି, ଗରମ ଅଛି, ଧୀରେ ଧୀରେ ଚକଟିବା।
ମୁଁ କ୍ୟାମେରାକୁ ସାମ୍ନାରେ ଥୋଇଦେଲା ପରେ ଭଲ କି ପ୍ରେସର୍ ଦେଇକି ତାକୁ ଚକଟି ଦେଲି ସୁଜିକୁ। ଦେଖିପାରୁଥିବେ, ଚକଟିଲା ପରେ କିଛି ଏମିତି ଦେଖାଯାଉଛି। ତ ଏଥିରେ ଏବେ ପିଠା ମୁଁ ଏପଟେ ଗଢ଼ୁଛି ଆଉ ଛାଣୁଛି ବି ଗୋଟେ ଗୋଟେ ପିଠା। ମାମା ବି ଏଠି ଆକ୍ଚୁଆଲି ଆସିକି ହେଲ୍ପ କରିଦେଇଥିଲେ ମୋତେ ବହୁତ କାକେରା ବନେଇବାରେ, ଗଢ଼ି ଦେଇଥିଲେ। ଆଉ ଅଳ୍ପ ଯେଉଁଗୁଡ଼ା ଥିଲା ସେଇଟା ମୁଁ ଗଢ଼ୁଛି ଏଠି, ମାନେ ବନଉଛି ପିଠା। ଆଉ ଲିପନ ଆଣ୍ଟି ଭିଡ଼ିଓ ସୁଟ୍ କରିବା ଟିକେ ହେଲ୍ପ କରୁଛନ୍ତି ମୋତେ।
କ'ଣ ବନଉଛ?
ମାମାଙ୍କର ଇଚ୍ଛା ଥିଲା କାକେରା ଖାଇବା ପାଇଁ, ଆଜି ବନଉଛି ଆଉ।
ବଢ଼ିଆ ସୁନ୍ଦର ଦେଖାଯାଉଛି।
Thank you.
ତ ଫାଇନାଲି ଏଠି କାକେରା କିଛିଟା ପକାଇଥିଲି କଡ଼େଇରେ, ସେଇଟା ବନେଇ ଯାଇଥିଲା, ତାକୁ କାଢ଼ିଲି। ଆଉ ତ ଏମିତି ସବୁ ପିଠାକୁ ଛାଣି ସାରିଲା ପରେ ମୁଁ ନେଇକି ସବୁ ଅଲ୍ ଫ୍ୟାମିଲି ମେମ୍ବର ସମସ୍ତଙ୍କୁ ଖାଇବାକୁ ଦେଇଥିଲି, ଆଉ ଲିଟରାଲି ସମସ୍ତେ ବହୁତ ବଢ଼ିଆ ଲାଗିଲା ବୋଲି କହିଲେ। ତାପରେ ଆମ ଘରେ ଫୁଟିଥିଲା ଆଜି ବ୍ରହ୍ମକମଳ, ଆଉ ଆପଣମାନଙ୍କ ଭାଷାରେ ନାଇଟ୍ କୁଇନ୍। ତ ଏଠି ଆଜି ତା'ର ଫୁଟିବା ଟାଇମ୍ ହେଇଯାଇଥିଲା, ଗୁରୁବାରରେ ପୁଣି ମାନେ ଗୋଟେ ଭଲ ଦିନରେ ଫୁଟିଛି। ତ ଏଠି ଦୀପ ଲଗେଇକି ଯେମିତି ମୁଁ ମାନେ ଯେମିତି ସମସ୍ତେ ତାକୁ ତୋଳନ୍ତି, ସେଇଭଳିଆ ମୁଁ ଦୀପ ଧୂପ ଦେଇକି ଏଠି ପୂଜା କରିକି ଫୁଲଟିକୁ ଏବେ ମାନେ ହାରଭେଷ୍ଟିଂ କରିବି ଆଉ ନେଇକି ଠାକୁରଙ୍କ ପାଖରେ ଦେବି। ସତ କହିବାକୁ ଗଲେ ମାମାଙ୍କ ଘରେ, ମାନେ ମୋର ମଳାସୁରଙ୍କ ଘରେ ତିନୋଟି ଫୁଲ ଫୁଟିଥିଲା ଆଜି, ଆଉ ସେମାନେ ନେଇକି ଠାକୁରଙ୍କ ପାଖରେ ଅଲରେଡ଼ି ଦେଇସାରିଛନ୍ତି। ଆଉ ଆଜି ଆମ ଘରେ ଗୋଟେ ଫୁଲ ଫୁଟିଛି। ଯେଉଁମାନେ ମୋ ସହିତ ୟୁଟ୍ୟୁବରେ ଜଡ଼ିତ ଅଛନ୍ତି, ସେମାନେ ଜାଣିଥିବେ କି ଗଲା ବର୍ଷ ବି ଏଇ ସମୟରେ ଜନ୍ମାଷ୍ଟମୀ ସେତେବେଳେ ଥିଲା, କିନ୍ତୁ ସେଇ ସମୟରେ ଆମ ଘରେ ଦୁଇଟା ଫୁଲ ଫୁଟିଥିଲା। ଆଉ ଏଥରକ ଏବେ ଫାର୍ଷ୍ଟ ଫୁଲ ଫୁଟିଛି, ଆଉ ଗୁରୁବାର ଭଳି ଦିନରେ। ଆମ ଭାଗ୍ୟ। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି କି ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ଆଉ ମୋ ପରିବାରକୁ ସାହା ହେଇଥାନ୍ତୁ। ମୋ ଘର, ମୋ ପରିବାର ସମସ୍ତଙ୍କୁ ସବୁ ବିପଦରୁ ରକ୍ଷା କରୁଥାନ୍ତୁ। ତ ଚାଲନ୍ତୁ, ଦେଖିପାରୁଥିବେ ଫୁଲଟି କେତେ ସୁନ୍ଦର ଦେଖାଯାଉଛି। ମାନେ ଭଗବାନ ବି ଚାହାନ୍ତି କି ଫୁଲ ଭଗବାନଙ୍କ ପାଖକୁ ଯାଉ। ରାତିରେ ପହଡ଼ ପଡ଼ିବା ଟାଇମ୍ ପୂର୍ବରୁ ନିକୁ ଯାଇ ମନ୍ଦିରରେ କଥା ହେଇକି ଆସିଲେ, ଆଉ ପହଡ଼ ପଡ଼ିନି ଏପର୍ଯ୍ୟନ୍ତ ହେଲାଣି ଠାକୁରଙ୍କ ପାଖରେ। ତ ଏବେ ଆମେ ଯିବୁ, ଫୁଲଟି ନେଇକି ଠାକୁରଙ୍କ ପାଖରେ ଦେଇକି ଆସିବୁ ନିକୁ ମୁଁ। ତ ଚାଲନ୍ତୁ ଯିବା, ଦେଇକି ଆସିବା ଫୁଲଟି। ତ ଏଠି ନନା ବସିଥିଲେ ଅପେକ୍ଷା କରିକି। ଆମେ ଯାଇକି ପହଞ୍ଚିଲା ପରେ ନନା ନେଇକି ଫୁଲଟି ଦେଇଦେଲେ ଠାକୁରଙ୍କ ପାଖରେ।
ତ ଠାକୁରଙ୍କୁ ସମର୍ପିତ ହେଇଗଲା ଫୁଲଟି।
ଫୁଲ ଦେଇକି ଫେରିଲା ବେଳକୁ ମନ୍ଦିର ସାମ୍ନାରେ ଏଠି ରଥ ଥୁଆ ହେଇଥିଲା, ତାକୁ ଟିକେ ଦେଖିଲି। ତାପରେ ବାହାରିଲୁ ଆମେ ଘରକୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ରହୁଛି, ପୁଣି ଦେଖା ମୋର ଗୋଟେ ନୂଆ ଭିଡ଼ିଓରେ। Love you all.